ଜୁଲାଇ ୨ ତାରିଖ ପ୍ରଥମ କରି ଧୂମାମରା ଜମି କେଳେଙ୍କାରୀ ସାମ୍ନାକୁ ଆଣିଥିଲୁ ଆମେ। କିଏ କେମିତି ହଡପ କରିଥିଲା ଜମି, କାହା ଇସାରାରେ ଗରିବଙ୍କ ଜମି ହରିଲୁଟ କରିଥିଲେ ଦଲାଲ, ସାଥ ଦେଇଥିଲେ ତହସିଲଦାର ମଘବାନ ବାଗ। ମୃତ ଜମି ମାଲିକଙ୍କ ନାଁରେ ଯୋଗାଡ ହୋଇଥିଲା ଭୂତ ମାଲିକ। ନକଲି ଦଲିଲରେ ହରିଲୁଟ ହୋଇଥିଲା ଅସଲି ଜମି। ହତାଶ ଓ ନିରାଶ ଥିଲେ ଦିନ ମଜୁରିଆ ଜମି ମାଲିକ। ଆମ ଆଗରେ ଦୁଃଖ ବଖାଣିଥିଲେ। ତଳୁ ଉପରୁ ସବୁ ଅଧିକାରୀଙ୍କ ପ୍ରତିକ୍ରିୟା ନେଇ ଘଟଣା ସମ୍ପର୍କରେ ବାର ବାର ଖବର ପ୍ରସାରଣ କରିଥିଲୁ। ପ୍ରମାଣିତ ହୋଇଥିଲା ଜମି କେଳେଙ୍କାରୀର ଅସଲ କାହାଣୀ। ସାମ୍ନାକୁ ଆସିଥିଲା ଧଳା ଅଧିକାରୀଙ୍କ କଳା ଚେହେରା। ହେଲେ ଏବେ ଜମି ଫେରି ପାଇ ଭାଙ୍ଗି ପଡ଼ିଥିବା ଗରିବଙ୍କ ମୁହଁରେ ଚେନାଏ ହସ। ଆମର ପ୍ରୟାସ ସଫଳ ହୋଇଥିବାରୁ ଅସଲି ଜମି ମାଲିକଙ୍କ ଭୁରି ଭୁରି ପ୍ରଶଂସା।
ଆମେ ସେ ଜମିର ଲାଗି ଯେନ୍ ଆମେ କେସ୍ ମୁକଦ୍ଦମା କରି ଯାଇଥିନୁ, ସେଠାନ୍କେ ପୁଲିସ୍ ଥାନାକେ ଗନୁ, କଲେକ୍ଟର୍ ପାଖ୍କେ ଗନୁ, ତହସିଲଦାର ପାଖ୍କେ ଗନୁ। ସେମାନେ ତୁମ ବଇଥିଲେ ତାହିଁରୁ ହେତ୍କି ଆମେ ଯେତେବେଲେ ଆପତ୍ତି କଲୁ, OTV ବାଲେ ବି ଆସିଲେ ଆମ ଘରକେ। ଆମେ OTV ବାଲେକୁ ବି ନିଆ ବହୁତ ଧନ୍ୟବାଦ। ଆମକୁ ଏତେ ସାହସ କରିକରି ଆସିକିରି ଆମର ଘର ନେଇକିରି ଆମର ପରିବାର ଠାନୁ ଆମକୁ ଏତିକି କରବାର କଥା ବି ବହୁତ ଧନ୍ୟବାଦ ସେମାନଙ୍କର।
ମୁଇଁ OTV ବାଲେକେ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ବହୁତ କିଛି କରୁଛନ୍ ଆମର୍ ଲାଗି, କିଛି ସବୁ କିଛି ପୁରା ବାରମ୍ବାର ରିପିଟ୍ କରି କରି ସବୁ କିଛି ଟେଲିକାଷ୍ଟ ବଜେଇଛନ୍, ହେଡ଼ଲାଇନ୍ ବଜେଇଛନ୍, ସବୁ କିଛି। ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି OTV ବାଲେକେ। ଏକଡ଼େ ଫ୍ରି ହେଇଛି ଆର୍ 49 ରହିଯାଇଛି। 49 ଡିସମିଲଟା ବହୁତ ଜଲ୍ଦି ଫ୍ରି ଆସିବାର ମୁଁ ଆଶା କରୁଛେଁ।
ଏବେ ଆସନ୍ତୁ ନଜର ପକାଇବା କେମିତି ହୋଇଥିଲା କେଳେଙ୍କାରୀ, କିଏ କିଏ ସାମିଲ ଥିଲେ। ସହର ଉପକଣ୍ଠ ଧୁମାମରାର ମୂଲ୍ୟବାନ ଜମି, ଜମିର ମାଲିକ ହର୍ଷ ଷାଣ୍ଢ। 2005 ମସିହାରୁ ହର୍ଷଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ 2022 ମାର୍ଚ୍ଚ ମାସରେ ହର୍ଷଙ୍କ ନାଁରେ ଆଉ ଜଣେ ଲୋକଙ୍କୁ ଭୂତ ମାଲିକ ସଜାଇ ପ୍ରଥମେ 50 ଡିସମିଲ ଜମିକୁ ରେଜିଷ୍ଟ୍ରି କରାଇଥିଲେ। ସହଯୋଗ କରିଥିଲେ ସେ ସମୟର ସବ୍ ରେଜିଷ୍ଟ୍ରାର। ବାସ୍, ଏତକ କାଗଜପତ୍ରରେ ଆଉ ପାଦଟିଏ ଆଗକୁ ଯାଇ 50 ଡିସମିଲ ଜମିର ଦଲିଲରେ 1.5 ଏକରର ପଟ୍ଟା କରିଦେଲେ ତହସିଲଦାର ମଘବାନ ବାଗ। କଥା ପ୍ରଘଟ ହେଲା, ସଦର ଥାନାରେ ମାମଲା ରୁଜୁ ହେଲା। ତହସିଲଦାର ଓ ଅତିରିକ୍ତ ତହସିଲଦାର ସମେତ 9 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ତହସିଲଦାର ଓ ଅତିରିକ୍ତ ତହସିଲଦାର କାର୍ଯ୍ୟରୁ ନିଲମ୍ବିତ ହେଲେ। ଡାଟା ଏଣ୍ଟ୍ରି ଅପରେଟର ସନ୍ତୋଷ ସ୍ୱାଇଁଙ୍କୁ କାର୍ଯ୍ୟରୁ ବହିଷ୍କାର କରାଗଲା। ରେଜିଷ୍ଟ୍ରି ଅଫିସର କିରାଣୀ ଦୀପକ ବାଗ, ରେକର୍ଡ କିପର ମକରଧ୍ୱଜ କାଲସାଏ, ନକଲି ଜମି ମାଲିକ ଉତ୍ତମ ନାଗ, ମାଷ୍ଟର ମାଇଣ୍ଡ ମାଧବ ପୃଷ୍ଟି ଓ ତା ଡ୍ରାଇଭର ସହିତ ଡନ୍ ଟିମ୍ର କୁମ୍ଭାର ଏବେ ଜେଲ୍ରେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ 1 ଏକର ଜମି ପୀଡ଼ିତ ପରିବାର ଫେରସ୍ତ ପାଇଥିବା ବେଳେ ଆଉ 50 ଡିସମିଲ ଜମି ଖୁବ୍ ଶୀଘ୍ର ଫେରସ୍ତ ପାଇବେ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ମେନଲି ଆମର ଦୁଇଟା ସେଥିରେ ପାର୍ଟ ରହିଥିଲା। ଗୋଟେ ଯେଉଁଥିରେ ଫ୍ରଡୁଲେଣ୍ଟଲି ଅଟୋମେଟିକ୍ ଲ୍ୟାଣ୍ଡଟାକୁ ଆଉ ଜଣେ ଆରଟିକୁ କରିଦିଆଯାଇଥିଲା, ସେଟାକୁ ଇମିଡ଼ିଏଟଲି ଆପିଲ୍ କରିକି ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ଆଉ ସେ ତାଙ୍କୁ ଓରିଜିନାଲ ଆରଟିକୁ ଫେରେଇ ଦେଇଛନ୍। ଆଉ ଗୋଟେ ରହିଛି ଯେଉଁଟା ରେଜିଷ୍ଟ୍ରେସନ did ଯେଉଁଟା ହେଇଥିଲା, ସେ ବାବଦରେ ମଧ୍ୟ ଅଫିସର୍ସ ମାନଙ୍କର କନଫ୍ୟୁଜନ କିଛି ଥିଲା ଯେ ସେଟା କେମିତି କ୍ୟାନସେଲ୍ କରାଯିବ। ତାଙ୍କୁ 2012ର ଗୋଟେ ସର୍କୁଲାର ମଧ୍ୟ ମୁଁ ତାକୁ ସେମାନଙ୍କୁ ପ୍ରୋଭାଇଡ଼ କରିଛି ଆଉ ସେ ବାବଦରେ ସେମାନେ କ୍ୟାନସଲେସନ୍ ମଧ୍ୟ କରିବେ ରେଜିଷ୍ଟ୍ରେସନ ଡିଡ୍ର ଇମିଡ଼ିଏଟଲି, ଏବଂ ସେ ଯେଉଁ ରେଜିଷ୍ଟ୍ରେସନ did ବାବଦରେ ବି ଯେଉଁ ମ୍ୟୁଟେସନ୍ କେସ୍ ହେଇଛି, ତାକୁ ମଧ୍ୟ ୱିଦିନ୍ 2 to 3 days ସେମାନେ ତାକୁ ଫେରେଇକି ଓରିଜିନାଲ ଆରଟିକୁ ଦେଇଦେବେ।
ଅସାଧୁ ମେଣ୍ଟ କରି ଗରିବ ଗୁରୁବାଙ୍କ ଜମି ହଡପ କରିଥିଲେ ଅସାଧୁ ଅଧିକାରୀ। ଖବର ହେଲା, ତଦନ୍ତ ହେଲା, କିଛି କିଛି କାର୍ଯ୍ୟାନୁଷ୍ଠାନ ବି ହେଲା। ଅଣ୍ଟା ଭିଡ଼ିଲେ ଜିଲ୍ଲାପାଳ ଆଉ ନିୟମ ମୁତାବକ ଗରିବ ଗୁରୁବାଙ୍କ ଜମି ଫେରସ୍ତ କଲେ। କିନ୍ତୁ ଚର୍ଚ୍ଚାରେ ତହସିଲଦାର 420। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।